କିଛି ଜଣଙ୍କର କୋଶ୍ଚିନ୍ ଥିଲା, ଡିଟକ୍ସ ୱାଟରଟା କେମିତି କ'ଣ ବନାଉଛନ୍ତି। ଏଇଟା ବନେଇବାଟା ବେଶୀ କିଛି କଷ୍ଟ ନାହିଁ। ରାତିରେ ପାଣିରେ କିଛି କାକୁଡ଼ି ଖଣ୍ଡକୁ ପକାଇଦେବେ ଆଉ ସକାଳୁ ସେଇଟାକୁ ପିଇବେ। ଆଥିରେ ଆଉ କିଛି ମୁଁ ପକାଉନି, ଖାଲି କାକୁଡ଼ି ପଡ଼ିଛି, ଆଉ କିଛି ନୁହେଁ।
ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ସ୍କୁଲ ପାଇଁ ରେଡ଼ି ହେଉଥିଲି। ତାପରେ ଆସିଲା କି ଆମକୁ ଏମିତି ଡ୍ରେସ୍ ପିନ୍ଧିବାକୁ ଅଛି, କ'ଣ ପାଇଁ ଆଜି ହେଉଛି ମିସ୍ ମ୍ୟାଚ୍ ଡେ। ତାହେଲେ ମୁଁ ଭାବୁଥିଲି କି କ'ଣ ମିସ୍ ମ୍ୟାଚ୍ କରିବି।
ତମ ଡ୍ରେସ୍
ତାପରେ ମୋ ମାଇଣ୍ଡରେ ଆଇଲା କି ହଁ, ମୁଁ ସୁଜ୍ଟା ମିସ୍ ମ୍ୟାଚ୍ କରିଦେବି, ଆଉ ଗୋଟେ ଲେଗ୍ରେ ଗୋଟେ ସୁଜ୍ ଆଉ ଗୋଟେ ଲେଗ୍ରେ ଅଲଗା ସୁଜ୍, ଏମିତି ମିସ୍ ମ୍ୟାଚ୍ କରିଦେବି।
ତ ହେଇଯିବ ହେଇଯିବ ଆଉ।
କାର୍ଟୁନ ଭଳିଆ ଦେଖାଯିବ ଆଉ
ହଁ।
ଭଲ ଦେଖାଯିବ।
ବାପା ଏଇଠି ତାଙ୍କର କଫି ପିଉଛନ୍ତି, Black coffee.
ବ୍ଲାକ୍ କଫିଟା।
ବାପା, ବ୍ଲାକ୍ କଫି ତୁମକୁ ଭଲ ଲାଗେ?
ହେଇଯିବ।
ହଁ, ପାପାଙ୍କୁ ବହୁତ ଟେଷ୍ଟି ଲାଗୁଛି, ସେଇଥିପାଇଁ ପିଇକି ଯାଉଛନ୍ତି।
ପିତା ଲାଗେ ନା?
ନା।
ସ୍କୁଟିରେ ଯିବା ନା କାରରେ ଯିବା?
ହଉ ଚାଲ ବାପା, ଚାଲୁନ।
ଯିବା ଅଜନ୍ତା ପିନ୍ଧିବା ଚାଲ।
ବାପାଙ୍କର ସରିଯାଉ।
ହଉ, ତାହେଲେ ମୁଁ ସୁଜ୍କୁ ମିକ୍ସ ମ୍ୟାଚ୍ କରିବି।
ତଳେ ଗୋଟେ ଗାଈ ଅଛି, ତଳେ ଗୋଟେ ଗାଈ ଅଛି, ଯାଇକି ଜଲ୍ଦି ତାକୁ ଇଏ ଦେ ବିସ୍କେଟ୍। ଗୁଡୁନ, ଜୋତାଟା ଦେଖି ଟିକେ ବୁଲିଲୁ। ଏ ହେ, ମିସ୍ ମ୍ୟାଚ୍ ଡେ। ଏମିତି ପିଲା କହିବେ ଯେ ଆରେ ହେ ଗୁଡୁନ ଆଜି ଅଲଗା କ'ଣ ପିନ୍ଧିକି ପଳେଇ ଆସିଛି।
ଏବେ ବି ଏମିତି ଟ୍ରେଣ୍ଡ ଆସିଲାଣି ଅଲଗା ଅଲଗା ପିନ୍ଧିବାର।
ହଉ।
ତମେ ବି ପିନ୍ଧିବ ହେଲା।
ଗୁଡୁନ ଏଠି ଖାଇବା ପାଇଁ ବସିଛି, ମୋତେ ଜବରଦସ୍ତି ଡାକୁଛି। ଭାତ, ଆଳୁ କଷା, ଆଳୁ କଲରା ଭଜା। ୟାର ସବୁବେଳେ ଶୁଖିଲା ଭାତ, ତା ସାଙ୍ଗେ କିଛି ଖାଇବନି, କେତେବେଳେ ଇଚ୍ଛା ହେଲେ କ'ଣ ଖାଇବ। ମୁଁ ଖାଇଥିଲି ପଖାଳ କରିକି, ପଖାଳ, ଆଳୁ କଷା, କଲରା ଆଳୁ ଭଜା, ଏଇଟା ଖାଇଥିଲି। ଗୁଡୁନ ଖାଇନଥିଲା, ଦୁଷ୍ଟଟା ସେଇଟା, ବହୁତ ଦୁଷ୍ଟ, ଟିକେ ନୁହଁ। କହିଲା ମୁଁ ପଖାଳ ଖାଇବିନି, ଆଉ ଏଇଟା ଖାଇବି, ଗରମ ଭାତ ଶୁଖିଲା ଶୁଖିଲା କରିକି ଖାଇବି। ବାବା, କେମିତି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି।
ମୁଁ ଫାର୍ଷ୍ଟ ଆଳୁ ନିଏ, ତାପରେ ମାନେ ତାକୁ ଚକଡ଼ିକି ଭାତ ନେବି, ତାପରେ ଚକଡ଼ିକି ଖାଇବି।
ଗୁଡୁନୁ ଆଜି ଜୋତା ଏପଟ ସେପଟ କରି ପିନ୍ଧିକି ଯାଇଥିଲା, ତାର ମନେ ନଥିଲା, ତାର ମନେ ନାହିଁ, ବାଉଳାରେ ପିନ୍ଧିକି ଯାଇଛି। ଲଡୁ ମାମା, କଲରା ଆଳୁ ମସ୍ତ ଅଛି। ଆଳୁ କଷା ତ ଠିକ୍ ଅଛି, କିନ୍ତୁ କଲରା ଆଳୁଟା ବଢ଼ିଆ ଲାଗୁଛି।
ଠିକ୍ ଠାକ୍ ନାହିଁ, ବହୁତ ଟେଷ୍ଟି।
ହୁଁ, ବହୁତ ଟେଷ୍ଟି ଅଛି। ତ ବଢ଼ିଆ ଅଛି ଖାଇବା। ଖାଇକି ତାପରେ ଗୋଟେ ନମ୍ବର ଟିକେ ଯିବୁ।
କୋଉଠି ଯିବା? ସାଇକେଲ ଚଲେଇବାକୁ।
ଗାଁ ଭିତରକୁ ଟିକେ ଯିବା, ଭୃସଙ୍ଗ ପତ୍ର ଯଦି ହେବ ଆଣିବା ସୁନା ଦିଦି ଘରଠୁ, ହେଲା, ଜେଜେ ଘରଠୁ ଭୃସଙ୍ଗ ପତ୍ର ଆଣିବା, ତାପରେ ଆସିବା, ହେଲା।
ଲେମ୍ବୁ ଗଛ ତ ସବୁ ମରିଯାଇଛି।
ମୁଁ ତାକୁ କହିଲି ପରଟା ଟିକେ କରିଦେଇଥିଲେ ଏବେ ପରଟା ଆଳୁ କଷା ଖାଇଥାନ୍ତେ, ବଢ଼ିଆ ଲାଗିଥାନ୍ତା। କହୁଛି ଯାଅ କିଣିକି ନେଇକି ଆସିବ। ମାନେ ଏଇଆ ତ ପରଟା 4ଟା ବେଳେ କିଏ ବିକେ?
4ଟା ବେଳେ କିଏ ପରଟା କରେ? ଶୋଇକି ଉଠିକି ଭଲ ଲାଗୁନି ଆଉ ପରଟା କରିବାକୁ।
ପୁରା ହ୍ୟାଣ୍ଡସମ୍ ଦେଖାଯାଉଛୁ ଖରାରେ।
ମୁହଁଟା ଫୁଲି ଯାଇଛି, ମୁଁ ଦେଖାଯାଉଛି କେମିତି ମୁଁ ଜାଣିଛି।
ହଉ ଠିକ୍ ଅଛି, ଯେଉଁ କଥା କହିଲୁ ଯାଇ କିଣିକି ନେଇ ଆସିବ, ଏଇଟା ଠିକ୍ କଥା ନୁହଁ, ହେଲା। ଆଉ କ'ଣ କରିବା?
ମୁଁ କିଛି କହିନି, ମିଛ କଥା ମନରେ ସବୁବେଳେ କହୁଛ ଆଉ।
ଛାଡ଼, ମୁଁ ସବୁବେଳେ ମିଛ କଥା ହିଁ କହୁଛି, ଆଉ କ'ଣ କରିବା। ଗୁଗୁଲି ଯା।
ହୁଁ, ମୋର ସରିଗଲା।
ମିଛ କଥା, ଗୁଗୁଲି ଜମା ଖାଇନି।
ମୁଁ ଆଉ
ମିଛ, ଆମ ଗୁଗୁ ଆମର ବହୁତ ମିଛ କଥା କହୁଛି।
କିଛି ନାହିଁ।
ଆଳୁ କଷା ଭାତ ଖାଇଦେଉଛ, ମୋ ପୁଅ ବି ଖାଇଦେଉଛି, ସୁନା ପୁଅଟା।
ମୋର ଏଇଟା କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ନାହିଁ ଯେ ମୋ ପୁଅର କିଛି, କିନ୍ତୁ ଏଇଆ ଟିକେ।
ମାମା, କଲରା ଆଳୁ ଟିକେ ଦେ। ପଚାରୁଛି ଖାଇବ। ତାହେଲେ ମାଗିଲି କ'ଣ ପାଇଁ? କଲରା ଆଳୁ ମସଲାଟା ବଢ଼ିଆ ଲାଗୁଛି।
ମୁଁ ତା ଭିତରେ ଯୋଉ ମସଲା ଦେଇ କରନ୍ତିନି, ସେମିତି, ହଁ, ସେମିତି କରିବି କହୁଥିଲି ମୁଁ, ଆଉ ଲେଟ୍ ହେଇଗଲା ତ।
ଗୋଟିକିଆ। ନାଇଁ, ଇଏ ବି ବଢ଼ିଆ ଲାଗୁଛି। ଗୋଟିକିଆ କଲରା ମସଲା ସିଏ ତ ବଢ଼ିଆ, ଇଏ ବି ବଢ଼ିଆ ଲାଗୁଛି।
ମୁଁ ଭାବିଲି ତମେ ଖାଇବନି। ଗୁଡୁନକୁ କଲରା ଦିଅ। ନାଇଁ ଗୁଡୁ, କଲରା ଦିଅ।
ଦୁଷ୍ଟ କଲରା ଖାଇପାରୁନି, ମନା କରୁଛି କିଛି।
ନାଇଁ, ସେ ଖାଇବ।
ନା।
ଖାଇଦେବା, ଏତିକି ଖାଇଦେବା ଟିକେ।
ଏତିକି ଦେବି ନା ଆଉ ଦେବି?
ହଁ, ଥାଉ, ସେତିକି ହେଇଯିବ। ଦଉନୁ, ଦଉନୁ। ଧନ୍ୟବାଦ।
ଆଳୁ କଷା ଦେବି?
ବହୁତ ଖଟା ଲାଗେ, ମାନେ ଖଟା ନୁହଁ।
ନା, ପିତା।
ପିତା।
ପିତା ହିଁ ବାବା ବହୁତ ଭଲ। ପିତା ନୁହଁ, ବହୁତ ଭଲ। ଗୋଟେ କଲରା ଖାଇକି ଦେଖେଇଲୁ ଦେଖିଆ।
ନା, ସିଏ ତ ଖାଏ କଲରା ଚିପ୍ସ ଖାଏ।
ଚିପ୍ସ ଖାଏ।
କଲରା।
ଗୋଟିକିଆ କଲରା ଖାଏ, ଯୋଉ ମସଲା।
ଏଇଟା ବି ସେଇଭଳିଆ।
ଏଇଟା ସେଇଭଳିଆ, ଏଇଟା କଟା ହେଇଛି ଆଉ।
ସେମିତି କରିଛି, ଖାଲି କାଟି ଦେଇଛି।
ଗୋଟିକିଆ କଲରା ମସଲା ବି ଗୁଡୁନ ଖାଇଦିଏ।
ସେମିତି ହିଁ ମସଲା ଦେଇ କରୁଛି।
ଗୋଟେ ଖାଉ ପାପା।
ଖା ନା ଗୁଡୁ କଲରା।
ଗୋଟେ ଖାଇଦିଅ। Very good.
ବହୁତ ଟେଷ୍ଟି ଅଛି।
କଲରା ତ ବହୁତ ଟେଷ୍ଟି।
ଆଣିକି ଦଉଛି।
ଆଳୁ କଷା ଖାଇବ ଆଉ? ଖାଇବ, ଖାଇବନି?
କଲରା।
କଲରା, ହଉ, କଲରା ଖାଉନ। ଦୁଷ୍ଟ, ବାହାର କର।
ମୋର ଆଉ ଗୋଟେ ସାଇକେଲ ସେଇଠି ଅଛି।
ସେଇଟା କ୍ଲିନ୍ ହେଇନି, ଖାଲି ପ୍ରେସର ବି ଅଛି ଦେବାକୁ, କ୍ଲିନ୍ କରିବାକୁ ପଡ଼ିବ।
କ୍ଲିନ୍ ଆଉ ପ୍ରେସର। ପାପା, ସେଇଟା ପଞ୍ଚର ହେଇଯାଇଛି।
ପଞ୍ଚର ନାହିଁ, ପ୍ରେସର ପଳେଇଥିବ ତାର। ତା ବାହାର କରିଦେବା, ବାହାର କରି କ୍ଲିନ୍ କରିବାକୁ ପଡ଼ିବ।
ସିଟା ଡଷ୍ଟ।
ମୋର ମନେ ନାହିଁ।
ୟଷ୍ଟରଡେ ଧୁଆଇଥିଲା।
ମୁଁ ଜିମ୍ରୁ ଆସିଲେ ମନେ ପଡ଼ୁନି, ମନେ ପଡ଼ୁନି। ଆଉ ଯିବା। ରହିଥା, ମୁଁ ସ୍କୁଟିଟା ବାହାର କରିବି।
ହଁ, ଚାଲ ଯିବା। କିନ୍ତୁ ସିଟ୍ଟା ଟିକେ ପାଣିଆ ମଝିରେ।
କାହିଁକି?
ହାଲକା ବହୁତ ମାନେ ଡଷ୍ଟ ହେଇଛି।
ଡଷ୍ଟ ଲାଗିଛି। ହଉ, ହାତ ପୋଛି ଦିଅ ଏଠି। ହଉ।
ହେଇଗଲା।
ଯିବା। ରହ। କ'ଣ ହେଲା? ମୋତେ କହୁଛ? ନାଇଁ, ମୁଁ ପୁରା ପଛରେ କ'ଣ?
ଜୟ।
ଯା। ସୁନା କ'ଣ କହିଲା? ଗୁଡୁନ, ସୁନା କ'ଣ କହିଲା?
କହିବନି, ସେ ଆସୁନି।
ବା ଜ୍ୱର ହେଇଯାଇଛି କ'ଣ ଜୋରରେ, ଥଣ୍ଡା ହେଇଯାଇଛି।
ବିଲିଭ କରିନି ସୁନା।
ମାଇଁ।
ସବୁବେଳେ ମିଛ ତାକୁ।
ମାଇଁ।
ସବୁବେଳେ ମାନେ ସବୁବେଳେ।
ଏ ମାଇଁ।
କଣ କହୁଛି ମିଛ?
ଏ ସୁନା ତାକୁ କହିଦେଲା ଯିବ ବୋଲି। ସେ ଆଜି ସକାଳୁ କହିଛି ଯେ ଯିବା ପାଇଁ। ସେ ଏବେ କ'ଣ ସୁନା ମନା କରୁଛି, ତାକୁ ଜ୍ୱର ହେଇଯାଇଛି, ମେଡ଼ିସିନ ଖାଇକି ଶୋଇଛି।
ଯିବନି ସେଠି?
ଯିବନି। ସେ ଯାଇଥିଲେ ସୁନାର ତାର ଟିକେ ଖେଳିଥାନ୍ତେ।
ଖେଳିଥାନ୍ତେ।
ସେଥିପାଇଁ ସେ ଚିଡ଼ିଗଲାଣି, କହୁଛି ସବୁବେଳେ କହୁଛି ଯାଉନି।
ଅଛି ବି ଘରେ? କଣ ନାହିଁ କହୁଛି କାହିଁକି? କଣ ଅସୁବିଧା?
ସେଠୁ ଭୃଷଙ୍ଗ ପତ୍ର ଆଣୁଛି ବୋଉ ଯାଇକି ତାଙ୍କର ଗଛରୁ। ସେ କ'ଣ କହୁଛି ମାଇଁ? କ'ଣ ବିଶ୍ୱାସ ନାହିଁ କ'ଣ କହୁଛି?
ତା କଥା ବିଶ୍ୱାସ ନାହିଁ।
ଯିବା ହାରି, ମୁଁ ଡାକୁଛି, ରହ ଡାକୁଛି। ସୁନା,
ଚାଲ, ଶୁଣନି ତା କଥା, ଚାଲ।
ମାଇଁ, ତାକୁ ଟିକେ ଡାକିଲୁ। ମାଇଁ, ତାକୁ ଟିକେ ଡାକିଲୁ, ସେ ଚିଡ଼ି ଗଲାଣି ସେଠି। ବୋଉ, ତାକୁ ଟିକେ ଡାକିଲୁ, ସେ ଚିଡ଼ି ଗଲାଣି। ଓହ୍ଲେଇକି ଯା ନା।
ସେ ଜମା ଓହ୍ଲେଇକି ଯିବନି, ସେ ବ୍ୟାକୱାର୍ଡ ଯିବ।
ନାଇଁ, ଗାଡ଼ି ଆସୁଛି, ଗାଡ଼ି ଆସୁଛି ଗୁଡୁ।
ଦୁଷ୍ଟ ବା। ଏଇଠି ଆମେ ଯାଉଛୁ।
କହିଦିଅ, ଯାଉଛୁ ଯାଉଛୁ ଯାଉଛୁ।
ଏଇଠି ଆମେ ଯାଉଛୁ ଯାଉଛୁ। ଗୁଗୁ ବି ଯାଉଛି।
ଛକରୁ ଛକରୁ।
ନାଇଁ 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 ନାଇଁ, ସେ ଯାଉ, ସେ ଯାଉ, ଆମେ ପଳେଇବା।
ନାଇଁ ଗୁଗୁ, ମତେ ଶୀତ ହଉଛି, ମୋ ଦେହ ଖରାପ ପରା। ଏଇନା ଘର ପାଖ ହେଇଗଲା ବୋଲିକି ଏଇନା ଆଉ କିଛି ମନା ହବନି, ପୁରା ଜୋରସେ ଏରୋପ୍ଲେନ୍ ଭଳିଆ ଯିବ। ଏ ବୋଲୋ।
ଗୁଡୁନୁ ସ୍କୁଲରୁ ଆସିକି ବସିଛି ଚୁପଚାପ, କିଛି କହୁନି। ତାକୁ ମାମା ତାକୁ ପଚାରିଲା ଯେ କ'ଣ ଖାଇବୁ? ତାର ସଡନ୍ ଇଚ୍ଛା ହେଲା, କହିଲା ମୁଁ ବରା ଖାଇବି। ତ ମାମା କହିଲା ସବୁଦିନ ତୁ କହୁଛୁ ବାହାରୁ ଖାଇବାକୁ, ଆଜି ଘରୁ ଖାଇବୁ ବରା। ମାମା ସବୁ ରେଡ଼ି କରିକି ରଖିଲା। ତ ଏବେ ହେଇଗଲାଣି, 6 ହେଇଗଲାଣି, ଏବେ ବରା ଛଣା ହେଉଛି। ଦୁଷ୍ଟ
Yes.
ଦୁଷ୍ଟ ବସି ବରା ଖାଇବ ବୋଲି।
ମତେ ବରା ଖାଇବାକୁ ଇଚ୍ଛା।
ବରା ଖାଇବାକୁ ଇଚ୍ଛା, ବରା ଖାଇବାକୁ ଇଚ୍ଛା। ହଉ ଠିକ୍ ଅଛି, ବରା ଖାଇବ। ଆଉ ମାମା ରେଡ଼ି କରୁଛନ୍ତି। ମାମା ଯଦି ତମ ପାଇଁ କରିବେ ତାହେଲେ ମୋ ପାଇଁ ଦୁଇଟା କରିଦେଲେ ବି ଚଳିବ, ମୁଁ ବି ଟିକେ ଖୁସି ହେଇଯିବି। ଏ
ମାନେ ତମର ବି ଇଚ୍ଛା ଅଛି ବରା ଖାଇବାକୁ?
ହଁ, ମାମା ଯଦି ଘରେ କରୁଛନ୍ତି ଖାଇଦେବା ଟିକେ। ଆଉ କ'ଣ କହୁଛ?
ହଉ।
ଓକେ। ବରା ସାଙ୍ଗରେ ଆଉ କ'ଣ?
ଚାହା।
ଏ କ'ଣ ବାଡ଼େଇବି ଦୁଷ୍ଟ। ନାଇଁ, ଛୋଟ ପିଲା, ନାଇଁ ନାଇଁ ନାଇଁ।
ମତେ ଚାହା।
ଗୁଡୁନୁ ଗୋଟେ ଭଲ ପିଲା ନୁହଁ, ଗାଗୁ ପିଲାଟା। ସେ ବୁଢ଼ାଙ୍କ ଭଳିଆ କହୁଛି ଚାହା ପିଇବି। ମାମା ରେଡ଼ି କରୁଛନ୍ତି, ମୁଁ ଦେଖେ କ'ଣ କରୁଛନ୍ତି। ବରା ମିସ୍ତ୍ରୀ ଆମର ବାହାରୁ ଆସିଛନ୍ତି। ଆଉ ଏଇଟା ହେଲା ପୁରା ଘର ତିଆରି ପିଓର ବରା, ପିଓର ବରା ଏଇଟା। ୱାଓ, ଖାଲି ଛଟପଟ ଛଟପଟ ହେଉଛନ୍ତି ତା ଭିତରେ।
ଏତିକି ସରିଗଲା।
ସରିଗଲା? ହଁ, ହଉ ଠିକ୍ ଅଛି, ସେତିକି ହେଇଯିବ। ତୁ ତ ଖାଇବୁନି, ଆମେ ଖାଇଦେବୁ। ଏଇଠି ମାମା କ୍ଷୀର ସିଝେଇଛୁ।
ହଁ, ତମ ପାଇଁ ଚାହା କରିକି ଥୋଇଛି ଆଉ।
ଆଉ ଟିକେ କ୍ଷୀର ସିଝେଇ ରଖିଦେଇଥା। ଏଇଟା ଯାହା ହଉ, ଆଜି ଗୋଟେ କଥା ଶୁଣିଛି ବାପ ପୁଅଙ୍କର। କହିଲା ନାଇଁ ନାଇଁ, ଆଜି କହିଛି ମାନେ ମୋ ପୁଅ ଟିକେ ବରା ଯାହାହେଲେ କରିବି ତା ପାଇଁ, ସେ ଖାଇବ।
ନାଇଁ ନା, ଅଳ୍ପ ଟିକେ କରିଛି।
ବାସ୍ ଏତିକି ହିଁ ବରା ହେଇଛି ଆମର।
ହଁ, ଆଉ କଣ ମେଞ୍ଚେ ମେଞ୍ଚେ କରିକି ଖାଇବ ନା? କାଲି ରାତିରେ ଯୋଉ ଖାଇଥିଲ।
ଚାହାଟା
ହଁ, ସେଇଠି ଥୁଆ ହେଇଛି, ଯାଉଛି। ହେଲେ
ସେଇଟା ବନ୍ଦ କରିଦେ ନା ଚିମନିଟା। ଏଇଟା ଚାହା ଆଉ ବରା, ଟିକେ ଚୁଡ଼ା ଭଜା ଟିକେ ଦେବ ମୋତେ। ରେଡ଼ି।
ଅଦା ବାସ୍ନାଟା ଆସୁଛି ପା।
ରସୁଣ ପକେଇଦେଲୁନି, ଅଦା ଆସୁନି, ରସୁଣ ବି ଆସିଥାନ୍ତା। କହିଲା ପରେ କଥାଟା ଶୁଣିଛି, ଯାହା ହଉ ଭଲ ଲାଗୁଛି।
ଚାଲ। ମୁଁ ସବୁ କଥା ଶୁଣେ, ଏ ସବୁ ମିଛ କଥା ମୋ ନାଁରେ କୁହନ୍ତି।
ତୁ ଏତେ ସ୍ଲୋ ମୋସନରେ କାହିଁ କହୁଛୁ? ସେତିକି କିଛି ଆସୁନି, ସେତିକି କିଛି ଆସୁନି।
ଦେହଟା ଭଲ ନାହିଁ। ମୁଁ ସେଇ ସବୁବେଳେ ରାଉ ରାଉ ହେଇକି କହୁଛି ବୋଲି ମୋ କଥା କେହି ବିଶ୍ୱାସ କରୁନାହାନ୍ତି।
ଭଲ ହେଇଛି, କିଛି ଖରାପ ହେଇନି। ତୁ ରାଉ ରାଉ ହନା, ରାଉ ରାଉ ହେଲେ ଭଲ ନୁହଁ। ଆସନ୍ତୁ ମହାରାଜ, ଆସନ୍ତୁ।
ଗୁଡୁନ ଅଛି। ଗୁଡନ।
ଆଚ୍ଛା, ତଳେ ତଳେ ଦେ, ତଳେ ଦେ, ତଳେ ବସିକି। ଏବେ ଗୁଡୁନ ଟେଷ୍ଟ କରି କହିବ ବରାଟା କେମିତି ଅଛି। ସେ ଅଲରେଡ଼ି ଷ୍ଟାର୍ଟ ବି କରିଦେଲାଣି। କେମିତି ଅଛି ଗୁଡୁନ?
ବହୁତ ଟେଷ୍ଟି।
ଦୋକାନ ବରା ଭଲ ଲାଗୁଛି ନା ଏଇଟା? ଏଇଟା ମୋର ଚୁଡ଼ା ଭଜା ଟିକେ।
ମୁଁ ତାଙ୍କୁ ବସେଇବି।
ଆମ ମିସ୍ତ୍ରୀ ଠିକ୍ ଅଛନ୍ତି ନା, ସେଥିପାଇଁ ହେଇଯିବ ଜଲ୍ଦି।
ମୋ ମିସ୍ତ୍ରୀ ଆଜି ରାତିରେ ତମେ କରିବ।
ମିସ୍ତ୍ରୀ। ନାଇଁ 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 ନାଇଁ, ଆମର ମୋ ସ୍ତ୍ରୀ ହାତ ରନ୍ଧା ବହୁତ ଟେଷ୍ଟି।
କରିବାକୁ ପଡ଼ିବ ବୋଲି ତେଲଉଛ ଦେଇଦେଉଛ।
ଖାଉ, କ'ଣ ନେଇ ଆସିବି ଖାଇବୁ, ଏ ଗୋଟେ କଥା। ଜୋରେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଏମିତି ହେଉଛି, ମୁଣ୍ଡ ବିନ୍ଧା ହେଉଛି ତାର। ବାପା, କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ହଉ, ଜଲ୍ଦି ଖାଅ।
ପୁରା ଛୁଟକୁ ବରା।
ଆରେ ବାବା, ନଥିଲା, ଅଳ୍ପ ଥିଲା ତ। ବୋଉ ବୋଉ ଟିକେ ନଉନୁ ତାକୁ।
ଲାଷ୍ଟକୁ
କୁନି ବରା, ଗୁଗୁ ଭଳିଆ ହେଇଛି ବରାଟା।
ଲୁଣ ଟିକେ ମାମା ପକେଇଲୁନି।
ବରାରେ ସେମିତି ଖାଇଦିଅ ମ। ମୋ ପୁଅ କିଛି କହୁନି, ଖାଇଦଉଛି। ତମେ କ'ଣ ଏତେ ବାଛୁଛ? ମୋ ଧନ, ମୋ ସୁନ୍ଦର ଧନ, ଯାହା ଦେଲା ମୋ ଧନ ଖାଇଦଉଛି।
ତାର ଯାହା ହେଲେ ବି ମାମା ସେ ଖାଇଦେବ।
ମାମା କରିଛି, ଏତେ କଷ୍ଟରେ କରିଛି, ମୁଁ ଖାଇଦେବି ନା। ସୁନ୍ଦର ଧନ, ତାର କିଛି କମ୍ପ୍ଲେନ୍ ନାହିଁ। ତାକୁ ଖାଲି ଭାତ, ଆଳୁ ଭଜା, ଶାଗ ଭଜା ଦେଲେ ବି ମୋ ଧନ ଖାଇଦେବ, ଯଦି କିଛି ହେଇନଥିବ ନା।
ଗୁଡୁନ ଖାଇଦେବ।
ଯାହାହେଲେ ବି ତାର ଚଳିଯିବ। ବେଳେ ବେଳେ ଟିକେ ନଖରାମି ଦେଖେ ଆଉ ରୂପାସୁନାଙ୍କ ସହିତ ଆଉ ନହେଲେ
ଆଜି ଖାଇନି ତ ଦୁଷ୍ଟ।
ସିଏ ଆଜି
କହିଲା ଇଚ୍ଛା ହଉନି ଟିକେ ଖାଇବାକୁ।
କହିବ। କିନ୍ତୁ ଯଦି ତାକୁ ବୁଝେଇକି କହିବ, ବାବା ଦେହ ଭଲ ନଥିଲା, ଆଜି କିଛି ହେଇନି, ଆଜି କିଛି କରିପାରୁନି ନା, ଠିକ୍ ଅଛି ତାହେଲେ ଦେଇଦିଅ, ଆଡ଼ଜଷ୍ଟ କରିଦେବା ଆଉ ସେ ତ
ଭଲ ପିଲାଟା ସେ। ତମ ବାପା ନା ମୋ ବାପା? ମାମା।
ତମେ କାହା ବାପା, ମୋ ପାପା ନା ବାପାଙ୍କ ପାପା? କାହା ବାପା?
ଗୁଡୁ, କାହା ବାପା ତମେ?
ସିଧା ବସ ନା, ସିଧା ବସ, ଏମିତି ନାହିଁ।
ବାବା, ତମେ କାହା ପାପା?
Impossible question.
କ'ଣ ମୋ ପାପା ନା ମାମା ବାପା? ଯାହା ବାପା ତ ଗୋଟେ କହିବ।
ଆରେ ଇମ୍ପସିବଲ୍ କ୍ୱେଶ୍ଚିନ୍।
କ'ଣ ଇମ୍ପସିବଲ୍? କହି ତ ପାରିବ ନା, ହଁ ମୁଁ ମାମାଙ୍କ ବାପା କି ବାପାଙ୍କ ବାପା।
ଆଗକୁ।
ଯାହା କହିଲେ କହୁନ, ତମର ଇଚ୍ଛା ଯାହାର, ତମର ଇଚ୍ଛା ଯାହା।
କାହାକୁ କହିବି? ଅକଡ଼ ବକଡ଼ କରୁଛି। କହିତ ଦି ଜଣଙ୍କର।
କାହାର?
ମାମା ଶୋଉଛି।
କହିଦ ଦି ଜଣଙ୍କର।
ମାମା କିଛି କରିବନି, ମୁଁ କିଛି ନେଇ ଆସିବି ଖାଇବା। ମେଡ଼ିସିନଟା, ମୁଣ୍ଡ ବିନ୍ଧା ମେଡ଼ିସିନଟା ନେଇ ଆସିବି, କ'ଣ ନେଇ ଆସିବି, ଖାଇଦେବା। ଓକେ, ହୁଁ, ଓକେ। ଗୁଡୁନୁ, ଜଲ୍ଦି ଜଲ୍ଦି ଖାଇଦିଅ। ଭଲ ଅଛି
ହୁଁ।
ମୋ ଚାହାଟା? ଜଲ୍ଦି ଖାଇଦିଅ, ଓକେ।